ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି।
ଲଗେଇଛି।
ନାଇଁ ଲେଟ୍ ତ ଗୋଟେ କମ୍ପାନୀ କଥା ନା କରିବ ଆଉ।
ଭଲ ଲାଗୁଛି ଯେ, ସେଇଟା ଭଲ ଲାଗୁଛି। ଆହୁରି ବି ଦେଖୁଥିଲି ୱାଇଲ୍ଡ ଲାଇଫ୍।
ତମ ଆଡ୍ରେସ୍ ଦେଇଛ ମାନେ ସେଇଠି ପହଞ୍ଚିବେ। ତମ ଆଡ୍ରେସ୍ ଦେଇଛ ନା ଟାଇଲ୍ କମ୍ପାନୀ ଅଛି କି ଏଇଠି ପହଞ୍ଚିବେ ଲୋକଙ୍କୁ ଏଇଟା ଦେଖିଲ ଭାଇ।
ସେ ଆସନ୍ତୁ ଦେଖିବେ।
ଆଉ କଣ କରିବ?
ତମ ଭଳିଆ ଏମିତି ଗ୍ରାହକ କେତେ ପଚାରୁଛନ୍ତି ଟାଇଲି କେମିତି କୋଉଠି ବୋଲି। ଗୋଟେ ଥର ଗୋଟେ ଆଉ ଦେଖେଇଦେଲେ ଗଲା ଆମକୁ।
ସେଇଟା ଅର୍ଡ଼ର କରିବୁ ଦେଖିଲେ।
ସେଇଟା ରିଟର୍ନ ଆସିବ କାହିଁକି? ଫ୍ୟାକ୍ଟ୍ରି ଗୁଡ଼ା ସବୁ ବନ୍ଦ ଥିଲା, ଫ୍ୟାକ୍ଟ୍ରି ଉପରକୁ ଲେଖା ହେଇନି। କେହି ନହେଲେ ଯେଉଁ କମ୍ପାନୀର ଆପଣ ନେଇଛନ୍ତି, ସେଇ କମ୍ପାନୀର ହିଁ।
ନା, ଆମେ ଟାଇମ୍ ନଉନି।
ଏମିତି ୱାଲ୍ ଟାଇଲ୍ ବୋର୍ଡ଼ ଥିଲେ ମୁଁ ମଗେଇବି, ୱାଲ୍ ଟାଇଲ୍ ବୋର୍ଡ଼ କରିବି।
ଆକୁରେଟ୍ ତ ସାର୍, ଆକୁରେଟ୍ ସାର୍ ହଉନି ତ ଯାହେଲେ।
ଯେବେ ଦେଖୁନ ତମେ। ଆମର
ଗୋଟେ ଫଟୋ ଦେଖିଲେ ଜଗିବ, ଚାରିଆଡ଼େ ଖେଳିବ, ଚାରିଆଡ଼େ ଦେଖିବ।
ଏସବୁ।
ତମ ଡିସପ୍ଲେ ଯାହା ସେତିକି ନା ଭିତରେ ଆଉ କଣ ଅଛି?
ଯାହା ଅଛି ତଳେ ସେ ପଡ଼ିଛି, ଆଉ ଗୋଟେ କିଛି ଭେରାଇଟି ଅଛି।
ଏଇଗୁଡ଼ା କରୁଥିଲେ ଦୋକାନରେ ଲଗେଇବେ, ସାମନେ ଲଗେଇବେ।
ଇଏ ହେଉଛି ପାର୍କିଂ।
ପାର୍କିଂ।
ପାର୍କିଂ ଆଉ କ'ଣ ଆସୁଛି କି ଡିଜାଇନ୍? ପାର୍କିଂ।
ପାର୍କିଂ ଅଲଗା ଅଲଗା ଡିଜାଇନ୍।
ପାର୍କିଂରେ ବିଟ ବାହାରିଲେ କିନ୍ତୁ ଭଲ। ପାର୍କିଂରେ ବିଟ ବାହାରିଲେ କିନ୍ତୁ ଭଲ ଦେଖାଯାଏ।
ଇଏ ଅଛି, ଦୁନିଆ ଡିଜାଇନ୍ ଅଛି। ତମେ କେଉଁ ପାଟର୍ନ ଚାହୁଁଛ? ଡିଜାଇନ୍ ପାଟର୍ନ ଚାହୁଁଛ କି ସିମ୍ପଲି ପାଟର୍ନ ଚାହୁଁଛ? ସିଏ ହେଲା ସିମ୍ପଲି ପାଟର୍ନ। ଆଉ ଯଦି ଡିଜାଇନ୍ ପାଟର୍ନ ଚାହୁଁଛ, ଅଲଗା ଦେଖା ଆମ ଜିନିଷ। ଏ ସବୁ ପାର୍କିଂ ଏଟା ଦେଖୁଛ ବି ପାର୍କିଂ, ପାର୍କିଂ, ଇଏ ବି ପାର୍କିଂ। ଏଇ ତମେ ତା ଡିଜାଇନ୍ ଭଲ ଡିଜାଇନ୍ ଟାଇପ୍ର ତାର ବି ଅଛି ପାର୍କିଂ। ଡିଜାଇନ୍ ଇଏ ବି ପାର୍କିଂ ଦୁଇଟା କଲର୍ ଆସିବ। ଏଗୁଡ଼ାକ ସବୁ ପାର୍କିଂ, ଏଟା ସବୁ ପାର୍କିଂ। ଡିଜିଟାଲ କରିବ, ଫୁଲ ଫୁଲ ଡିଜାଇନ୍ ହବ।
वो कोना बैठे रहता है, लेकिन वो 30 रुपीज अराउंड चला जाता है। मतलब कोना से साइज कर देने से टाइल पर मतलब ग्रुप के ऊपर फिट हो जाता है, लेकिन बीच से कटा होने से आदमी नहीं रहेगा, वो समझिए। 10% नहीं जाना चाहिए, 10%। हाँ, 10 मिनट।
ଡବଲ ସିଲେଇ ଭିତରେ, ଡବଲ ସିଲେଇ।
वो दो परसेंट वाला। हाँ, दोनों में एक एक पीस। हाँ, दोनों पीस। अब भेजिए, नहीं तो आपका जो मार्केटिंग का लड़का है, जो आते हैं, जो भुवनेश्वर में रहते हैं। नहीं, आपका भुवनेश्वर में है ना, अयोध्या में उनको भेजिए।
ଏ ଦୁଇଟା ହେଲେ 112 ଟଙ୍କା ଆସିବ ଦୁଇଟା।
ଫୁଟ ଆସିବ 112 ଟଙ୍କା ଏଇ ଦୁଇଟା କଲର୍।
ଏଇ ଦୁଇଟା କଲର୍। ଇଏ ହେଲେ ଆସିବ 140 ଟଙ୍କା।
ଫୁଟ।
ଫୁଟ ହିସାବ ହେବ କ'ଣ? ଫୁଟ ହେଲେ ଏଇ 3 ଥିବ କ'ଣ?
4 ଫୁଟ।
4 ଫୁଟ ଅଛି, ତଳକୁ ଅଛି ଏଇଟା।
ଇଏ ଯେତିକି ବଜେଟ୍ ଆସିବ, ଆମର ଗ୍ରାନାଇଟ୍ ଦରକାର ପଡ଼ିଲେ ଗ୍ରାନାଇଟ୍ ବି ପଡ଼ିପାରିବ।
ଏଇଟା କେତେ ରେଟ୍ ନା ସେମ୍?
140।
ପଲିସ୍ କରିବାକୁ ପଡ଼ିବନି, ଗ୍ରାନାଇଟ୍ ପଲିସ୍ କରିବାକୁ ପଡ଼ିବ।
ଗ୍ରାନାଇଟ୍ ପଲିସ୍ କରାହେବନି, ଖଦଡ଼ା କରାହେବ।
ସେଇଟା ଖଦଡ଼ା ଇଏ କରାହେଉଛି ନା ଏଇଟା ଇଏ।
ଗ୍ରାନାଇଟ୍ ପକେଇଲା ମାନେ ସେଇଟା ପ୍ରଧାନ ଗ୍ରାନାଇଟ୍।
ହଁ, ସେଇ ଟାଇପ୍ର ଗ୍ରୀନ୍ର।
ଗ୍ରୀନ୍ ମାର୍ବଲ ପକେଇଲେ ବି ହେବ।
ବର୍ତ୍ତମାନ ଏଇଟାକୁ ଏଇଟା ହେଉଛି 600 ଟଙ୍କା ଭିତରେ ଆସିବ।
600 ଟଙ୍କା ଭିତରେ ମାନେ ଏଇଟା କେତେ ଟଙ୍କା ଆସିଗଲା? ମାନେ କେତେ ଫୁଟ ଏଇଟା ଅଛି?
4 ଫୁଟ ଅଛି।
ସେମ୍ ଫୁଟ ନୁହଁ ଏଇଟା।
ସେଇଟା।
ସେଟ୍, ଟୋଟାଲ ସେଟ୍ ଫୁଟେ ନୁହଁ, ଏଇଟା 4ରେ ଫୁଟେ ଅଛି ଆଉ କ'ଣ।
4।
4 8, ହଁ।
4 ଫୁଟ, 4 ଫୁଟ ହେଲେ
ଏସବୁ ଆସିବ ସେଇ ରେଟ୍, ସେମ୍ ସବୁ ଆସିବ।
ସେଇ ଗୋଟେ।
ଏ ଗୋଟେ ରେଟ୍ ଆସିବ ସବୁ।
ପିସ୍ ସେ ଗୋଟେ
600 ଟଙ୍କା ଭିତରେ।
ତାର ପୁରା ତାର ଫୁଟ ହିସାବ।
ମାନେ ଯେମିତି ଲାଗିବ ସେ ଫଟୋ।
ହଁ।
ୟାର ସେଟ୍ ହେଇଛି।
ଯେତେବେଳେ ଷ୍ଟେପ୍ ତ ଆଉ କ'ଣ, ଷ୍ଟେପ୍ ହିସାବ ହେଇଯିବ ଆଉ କ'ଣ।
ହଁ, ହିସାବରେ ଆମର ଗୋଟେ କାମ କରିବା, ତାକୁ କହିଲେ ଏତେ କଷ୍ଟ କାହିଁ କରିବା, ସେଠି ଷ୍ଟେପ୍ଟା ଗୋଟେ ଦେବା।
ଏଇଟା ଆମର କେତେ ଆସିବ?
ରାଇଜରକୁ ଅଲଗା କଲର୍ ମାରିଦେବା।
ଏଇଟା ବି କେତେ ଭିତରେ ଆସିବ ଏଇଟା?
ଏ 520 ଟଙ୍କା ମାରିବ।
520 ଭିତରେ ଆସିବ ଟୋଟାଲ ସେଟ୍।
550 ସେଟ୍।
550 ଭିତରେ ଆସିବ।
470 ଆସିବ।
ରେଟ୍ ଆପଣ ଦେଖିଥିବେ କ'ଣ ନା, ଅନ୍ଦାଜ ରେଟ୍ କହିଦେବା କଥା ନା କମ୍ପ୍ୟୁଟର।
ମୁଁ ସେ ଦେଖିକି ସେ ଇଏ କରିବେ ଆଉ କ'ଣ।
ଦେଖିଲେ ଯାଇକି ଆକୁରେଟ୍ ରେଟ୍ ଆସିବ ନା। କମ୍ପ୍ୟୁଟର ନ ଦେଖିଲେ ଆକୁରେଟ୍ ରେଟ୍ ଜାଣି ହେବନି। ଏତେ ଆଇଟମ୍ ମନେ ରଖୁଛି କି ଆଜ୍ଞା? ଏଟା ହବନି ଆପଣଙ୍କର 3.5 ଦେବି ହେଲେ।
4 9।
4 9।
ଏଇ ଯେଉଁ ଏଇ ଟାଇଲ୍ଟା କେତେ ଆସୁଛି ଏଇଟା?
ଏଟା 56।
56 ଟଙ୍କା ଏଇଟା, 56 ସବୁ, ମାନେ ଏଇ ସାଇଡ଼୍ର ଟୋଟାଲ 56। ହଁ, ଅଲଗା ଅଲଗା।
ମାନେ ଏଇଟା ବ୍ରାଣ୍ଡ କ'ଣ, ଜନସନ୍ ନା ଅଲଗା ବ୍ରାଣ୍ଡ କିଛି?
ଏଟା ହେଉଛି ପ୍ଲାଣ୍ଟିନା।
ପ୍ଲାଣ୍ଟିନା ଜନସନ୍ର।
ପୁରୁଣା ଘର ଜନସନ୍ ପକେଇବା, ନୂଆ ଘର ଟିକେ ଜନସନ୍ କାହିଁ ପକେଇବା? ନୂଆ ଘର ପକେଇଲେ ଜନସନ୍ ଆଉ।
ଜଙ୍କସନ୍ ସେଇଟା ଯେଉଁ ଦେଖିଲେ ନାଇଁ?
ସେଇଟା ଜନସନ୍।
ସେଇଟା କେତେ ରେଟ୍ ଏଇଟା?
ଏଟା ଆସିବ 57।
57। ଚଏସ୍ ହେଇଛି 57 ଟଙ୍କା ଏଇଟା।
ଏଇଟା ନୂଆ ଘରଟାକୁ ତାକୁ କୁହାଯାଏ।
ସେଇଟା ଜଙ୍କସନ୍ ଯେଉଁ ଦେଖିଲେ, ଏଇଟା କେଉଁ କମ୍ପାନୀ?
ଇଏ ଜଙ୍କସନ୍, ଇଏ ବି ଜଙ୍କସନ୍।
ଜଙ୍କସନ୍।
ଏଇ ଦୁଇଟା ଯାକ ବାଲି ରହିଲେ ଜଣା ପଡ଼ିବ, ମାନେ ଇଏ ଗୁଡ଼ା।
ହଁ, ଏଇଟା ଜଣା ପଡ଼ିବ।
ହେଲା, ପୁରୁଣା ଘର ହ୍ୱାଇଟ୍ ପକେଇଦେବା, ସେଇଟା ନୂଆ ଘର ପକେଇବା।
କାହିଁକିନା କୋଣା ଘର ସଦାବେଳେ ଚଳପ୍ରଚଳ ନା।
ଆଉ କ'ଣ ପକେଇବା?
କଲର୍ଟା ଭଲ ଲାଗୁନି।
ନାଇଁ, ସେଇଟା ପକେଇଦେବ।
ତା ଅପେକ୍ଷା ଏଇଟା ଭଲ ଅଛି ଯେ।
ଏଇଟା।
କୋଉଟା? ସେଇଟା ନା, ସେଇଟା କଲର୍ ଗୋଟେ ଦେଖୁଛି। ଏଇଟା ଗୋଟେ ଅଛି, ନହେଲେ ଏଇଭଳିଆ ଗୋଟେ ଅଛି। ମୋ ଯୋଉ ରୁମ୍ରେ ଅଛି, ଏଇଭଳିଆ ଗୋଟେ। ଏଇଟା ହବ।
ଏଇଟା ନା।
ହଁ।
ଏମିତି ରହୁଛି।
ଏଇଠି ପ୍ଲେନ୍।
ନା, ସେଇଟା ଲଗେଇଲା ଭଲ ଲାଗିବ।
ଆଉ ପାଇଁ ଦୁନିଆ ଡିଜାଇନ୍ ଅଛି।
ସେଟା କେବଳ ଘରଟା ପୁରା ଲଗେଇଦେବ ଆଉ ଠିକ୍ ଅଛି। ପୁରା ରୁମଟା ଲାଗିବ।
ଏଟା ତା ପାଇଁ କିନ୍ତୁ ୟାର ନେଲେ ଲାଭ।
ଏଇଟା ଦେଖନ୍ତୁ, ଏଇ ଜିନିଷଟା
ଆସିବ।